ନିଶ୍ଚିତ ଭାବରେ ପିଇବା ପାଣିର ବର୍ତ୍ତମାନ ପଞ୍ଚାୟତର କିଛି ସମସ୍ୟା।
ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସୁକିନ୍ଦା ବିଧାୟକ ପ୍ରିତିରଞ୍ଜନ ଘଡ଼ାଇ ତାଙ୍କ ଧବଳଗିରି ବାସଭବନରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମଗ୍ର ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ବ୍ଲକ ଅଧ୍ୟକ୍ଷମାନଙ୍କ ସହ ପାଣି, ମାସ୍କ ବଣ୍ଟନ ଏବଂ ସାନିଟାରୀ ଆଦି ସମ୍ପର୍କରେ ଆଲୋଚନା କରିଛନ୍ତି। ଗରିବ ଲୋକମାନେ ଯେପରି ଶୁଖିଲା ଓ ରନ୍ଧା ଖାଦ୍ୟ ପ୍ରତ୍ୟେକ ଦିନ ପାଇବେ, ସେ ନେଇ ମଧ୍ୟ ସେ ଆଲୋଚନା କରିଛନ୍ତି ଏବଂ ଘରେ ରହି ସରକାରଙ୍କ ନିୟମ ମାନିବାକୁ ସେ ଲୋକଙ୍କୁ ସଚେତନର ବାର୍ତ୍ତା ଦେଉଛନ୍ତି। ତେବେ ବିଡିଓ, ତହସିଲଦାର ଓ ଥାନା ଅଧିକାରୀଙ୍କ ନିକଟକୁ ଆସୁଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ବିଶେଷ କରି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ପାନୀୟ ସମସ୍ୟାକୁ ଦୂର କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ସେ ଆଲୋଚନା କରିଛନ୍ତି। ଗରିବ ଲୋକମାନଙ୍କୁ ଜବ୍ କାର୍ଡ ମାଧ୍ୟମରେ ଏନ୍ଆର୍ଜିଏସ୍ ଯୋଜନାକୁ ସମଦୂରତା ରକ୍ଷା କରି କାର୍ଯ୍ୟ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନେ ଯେପରି ଭୋକ ଉପାସରେ ନ ରୁହନ୍ତି, ସେଥିପ୍ରତି ଦୃଷ୍ଟି ଦେବା ସହ କୌଣସି ଅସୁବିଧା ହେଲେ ତାଙ୍କ ସହ ଯୋଗାଯୋଗ କରିବାକୁ ବିଜୁ କର୍ମୀମାନେ କାର୍ଯ୍ୟ କରି ତାଙ୍କୁ ରିପୋର୍ଟ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ହଁ, ମୁଁ ଇମିଡିଏଟ୍ କଥା ହଉଛି ସେ ଜିନିଷକୁ ଆମେ ତାର ଠିକ ଅଛି। ଆଉ ତାକୁ ପ୍ରସ୍ତୁତ ହୁଅନ୍ତୁ ବର୍ତ୍ତମାନ। ଆଉ ଯୋଉ ଆସିବେ ବର୍ତ୍ତମାନ, ତାକୁ ପ୍ରସ୍ତୁତ ହୁଅନ୍ତୁ। ତାଙ୍କୁ ଆପଣ ତ ନିଶ୍ଚିତ ଭାବରେ ପଞ୍ଚାୟତ କମିଟି ଗଠନ କରିଥିବେ ତାକୁ ସବୁ ପରିଚାଳନା କରିବା ପାଇଁ, ତାଙ୍କର ଖାଇବା ପିଇବା ଚିକିତ୍ସା ପାଇଁ ଯୋଉ ବାହାରୁ ଆସୁଛନ୍ତି। ଯେମିତି କରୋନାକୁ ଯେମିତି ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରୁ ବାହାରକୁ ଯେମିତି ଯିବାକୁ ଦେବା ନାହିଁ, ସେଇଠି ଚିକିତ୍ସା କରିବା। ଆମର ନିଜର ଭାଇ ବନ୍ଧୁମାନେ ଯିଏ ଆସୁଛନ୍ତି, ସେଇଠି ଚିକିତ୍ସା କରିବା, ଭଲ କରିବା ତାକୁ। ହେଲା, ଆଉ ଯାହା ପଞ୍ଚାୟତର ଅସୁବିଧା ରହିଛି ମୋତେ ଆପଣ ଜଣାଇଦେବେ। ହଉ, ହଁ, ଗୋଟେ ଗୋଟେ, ହଁ, ସୁରେଶ, ସୁରେଶ, ପିଇବା ପାଣି, ସୁରେଶ, ସୁରେଶ, ସୁରେଶ। ବର୍ତ୍ତମାନ କୋଉ ଜାଗା, କୋଉ ଗାଁରେ ବର୍ତ୍ତମାନ ଆମର ଅଛି ପିଇବା ପାଣି ସମସ୍ୟା? ଟ୍ୟାଙ୍କର କୋଉଠି ଦେଇପାରିବା? ହ୍ୟାଲୋ, ଖରଡ଼ି ଖଟୁଆ ସାହି। ଆଉ ଗୋଟେ କୋଉଟା କହିଲେ? ଖରଡ଼ି ଖଟୁଆ ସାହି ଗୋଟେ, ଆଉ ଗୋଟେ ସୁରେଶ, କଇଁଆ ଢିପ। ଏ ଦି ଜାଗାରେ ଆମେ ଆଉ ଥାର୍ଡ ଗୋଟେ ହେଲା ଖରଡ଼ି ଖଟୁଆ ସାହି, ଆଉ ଗୋଟେ କଇଁଆ ଢିପ, ଗୋଟେ କଇଁଆ ଢିପ ସାହି ଗୋଟେ। ଥାର୍ଡ କୋଉଟା ଅଛି? ଥାର୍ଡ କୋଉଟା? ଖରଡ଼ି ବରପାଳ ସାହି। ଫୋର୍ଥ ଗୁଣ୍ଡୁଚି ପଶିର ହର, କୋଉ ସାହି ସେଟା ସୁରେଶ? ଗୁଣ୍ଡୁଚି ପଶିର ହରିଡା ବାହାଳି, ହରିଡା ବାହାଳି, ଠିକ ଅଛି। ହଁ, ମୁଁ ତୁରନ୍ତ ଏବେ କଥା ହଉଛି, ସାଙ୍ଗେ ସାଙ୍ଗେ ତୁରନ୍ତ କଥା ହଉଛି। ଠିକ, ମୁଁ ତୁରନ୍ତ କଥା ହଉଛି ସାଙ୍ଗେ ସାଙ୍ଗେ। ହଁ ସାର୍, ସାରଙ୍ଗପୁର ବିଆରପିଏଲ କଥା ହେଇଗଲେ କି? ସାରଙ୍ଗପୁର ସରପଞ୍ଚଙ୍କ ସାଙ୍ଗରେ ବିଆରପିଏଲ କଥା ହେଇସାରିଲେଣି? କହିଲେ ତୁରନ୍ତ ଟ୍ୟାଙ୍କର ପଠେଇଦେବେ। ହଁ, ଠିକ ଅଛି। ଖରଡ଼ିରେ ଆମ ସୁରେଶ ଭାଇ ତୁରନ୍ତ ଏ ଚାରିଟି ମୁଁ କଥା ହଉଛି ତାକୁ ରାମକି ସାଙ୍ଗରେ ପାଣି ପହଞ୍ଚେଇବା ପାଇଁ ସେଠି। ହରିପୁର ଲାଗୁଛି କି? ତାଙ୍କର ଏଇଟା କାଙ୍କଡ଼ପାଳ, କାଙ୍କଡ଼ପାଳ। ନମସ୍କାର। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆପଣଙ୍କର ରେଜିଷ୍ଟ୍ରେସନ କେତେ ଲୋକ ହେଇଛନ୍ତି? ଆସିକି କିଛି ପହଞ୍ଚିଲେଣି? ପହଞ୍ଚି ନାହାନ୍ତି।
ସବୁ ପ୍ରସ୍ତୁତ ସବୁ ହେଇଗଲେଣି ଆପଣମାନେ? ସମସ୍ତଙ୍କର ସହଯୋଗ ନିଅନ୍ତୁ। କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆପଣମାନେ କେମିତି ତାଙ୍କର ଚିକିତ୍ସା କରିବେ, ଖାଇବା ପିଇବା ରହିବା ପାଇଁ ବନ୍ଦୋବସ୍ତ କରିବେ, ସମସ୍ତଙ୍କର ସହଯୋଗ ନିଅନ୍ତୁ। ଟିଚର, ଆଶା, ଅଙ୍ଗନବାଡ଼ି, ଗାଁର ସମସ୍ତ ଜନସାଧାରଣ, ଯୁବବାହିନୀ, ମୁରବୀମାନେ, ଏସ୍ଏଚଜି ଗ୍ରୁପ, ସମସ୍ତଙ୍କର ସହଯୋଗ ନିଅନ୍ତୁ। ଆଉ ଠିକ ଅଛି, ପିଇବା ପାଣି କଥା ମୁଁ ଆଲୋଚନା କରିସାରିଲିଣି। ଏପର୍ଯ୍ୟନ୍ତ ନାଇଁ, କାଲି ଧୀର ବାବୁ ତମକୁ ଡକେଇବେ ମିଟିଂ, କାଲି କମ୍ପାନୀ ପହଞ୍ଚିବେ। ଯୋଉ ପିଇବା ପାଣି ଟ୍ୟାଙ୍କର ଡେରି ହେଇଗଲାଣି, ସେ ତୁରନ୍ତ ମୁଁ ଦେଖୁଛି ବଁଶଠୁ ନେଇକି କାଙ୍କଡ଼ପାଳ, ପରାଶର, ଦୁର୍ଜରୀ ପର୍ଯ୍ୟନ୍ତ ସେ କେମିତି ପହଞ୍ଚିବ, ତାକୁ ବନ୍ଦୋବସ୍ତ କାଲି କରାଯିବ। ହଁ, 60 ପରିବାର ରାସନ କାର୍ଡ ନାହିଁ ଯାହାର, ସେ ତାଲିକା କରିକି ପଠାନ୍ତୁ, ତାକୁ ଯାହା ତାଙ୍କ ରାସନ ଦରକାର ଦିଆଯିବ। ଦୁର୍ଜରୀ ସରପଞ୍ଚ। ହଁ, ତାଙ୍କର ତୁରନ୍ତ ତାଙ୍କ ତାଲିକା ଟିକେ ପଠେଇ ଦିଅନ୍ତୁ ମୋ ପାଖକୁ। ଠିକ ଅଛି। ସମସ୍ତଙ୍କୁ ପୁଣି ଥରେ ଆଜି ଭିଡ଼ିଓ କନଫରେନ୍ସିଂରେ ଆସିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପୁଣି ଆମେ ପୁଣି ଥରେ ଭିଡ଼ିଓ କନଫରେନ୍ସିଂ କରି ଆଲୋଚନା କରିବା ଆଗାମୀ ଦିନରେ କ'ଣ ଆଉ ଆବଶ୍ୟକତା ରହିଛି, କ'ଣ ସମସ୍ୟା ରହିଛି, ତାକୁ ସମାଧାନ କରିବା। ଧନ୍ୟବାଦ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।